ବୁର୍ଲା ଭୀମସାରର ପ୍ରଫେସର ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କର 1 ଟଙ୍କିଆ କ୍ଲିନିକ୍ ଆଉ 1 ଟଙ୍କିଆ ମେଡିସିନ ଲାଗି ତାଙ୍କୁ ମିଲବାର୍କେ ଯାଉଛେ ଅନ୍ତର୍ଜାତୀୟ ସମ୍ମାନ। ଅନ୍ତର୍ଜାତୀୟ ମିଡିଆ ବିବିସି ଡକୁମେଣ୍ଟାରୀ ସୁଟ୍ ଲାଗି ପହଞ୍ଚିଛନ୍ ଡକ୍ଟର ରାମଚନ୍ଦାନୀଙ୍କର ଘର। ଲରପଙ୍ଗ ଥି ଜମିବାଡ଼ିକେ ନେଇକରି ଗଣ୍ଡଗୋଲକେ ନେଇକରି ସୁରେନ୍ଦ୍ର କୁମାର ଚୌବେ ପୋଲିସ ଥାନା ଥି ପ୍ରଣୟ ଦାସ ନାଁର ଜଣେ ବ୍ୟକ୍ତି ନାଁ ଥି ଏତଲା କଲା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛି। ସମ୍ବଲପୁର ଜିଲ୍ଲାନେ 2 ନମ୍ବର ଦିନେ ପଞ୍ଚାୟତ ଭୋଟ ଗଣତି ଥି ଜିଲ୍ଲା ପରିଷଦର ନଅଟା ଆସନ ଲାଗି ସାତଟା ଆସନ ଥି ବିଜେଡି ଆଉ ଦୁଇଟା ଆସନ ଥି ବିଜେପି ଥିବା ଡିଆଇପିଆରଓ ଆଡୁ ସୂଚନା ମିଳିଛି। ସମ୍ବଲପୁର ହାଉସିଂ ବୋର୍ଡ କଲୋନୀ ଥି ଶହୀଦ ଭଗତ ସିଂ ସଂଯୋଗ ଶାଖାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଇ କାର୍ଯ୍ୟକ୍ରମ ଥି ମୁଖ୍ୟ ଅତିଥି ଭାବେ ନୀରଜ ତ୍ରିବେଦୀ ଯୋଗ ଦେଇଥିଲେ। ବୁର୍ଲା ଥାନା ଅଞ୍ଚଳର ଚିପିଲିମା ଅଞ୍ଚଳର ଜଣେ ମହିଳାକେ ବୁର୍ଲା ଅଞ୍ଚଳର ଆଉ ଜଣେ ମହିଳା ମଧ୍ୟପ୍ରଦେଶର ଜଣେ ବ୍ୟକ୍ତିକେ 2 ଲାଖ ଟଙ୍କା ଥି ବିକିଥିବାର ଅଭିଯୋଗ ଥି ସୁଭଦ୍ରା ଭୁକ୍ତା ନାଁର ଜଣେ ମହିଳା ଗିରଫ। ସମ୍ବଲପୁର ବଡ଼ବଜାର ଅଞ୍ଚଳର ଟିପିଡବ୍ଲ୍ୟୁଓଡିଏଲ୍ ବିନା ନୋଟିସ୍ ଥି ବିଜଲି କାଟୁଥିବାର ଆଉ ମନମାନି କରୁଥିବାର ନେଇକରି ବଡ଼ବଜାର ଅଞ୍ଚଳର ଲୋକମାନେ ଗୋଟେ ବୈଠକ କରି ବିରୋଧ କରିଥିବାର ଦେଖବାର୍କେ ମିଳିଥିଲା। ସମ୍ବଲପୁର ପଞ୍ଚାୟତ ନିର୍ବାଚନ ଥି ବିଜେଡିର ବିଜୟକେ ନେଇକରି ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସ ସମ୍ବଲପୁର ଜିଲ୍ଲାର ଗାଁର ଲୋକମାନଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ଭଲ କାମ ଲାଗି ବିଜେଡିର ଜିତ ହେଇଛେ ବୋଲି ପ୍ରତିକ୍ରିୟା ରଖିଛନ୍। ଅଇଁଠାପାଲି ଅଞ୍ଚଳର ଜଣେ ମହିଳାକେ ଖରାପ ମେସେଜ ପଠାବାର ଘଟଣା ଥି ସାଇବର ପୋଲିସ କ୍ଷେତରାଜପୁର ଥାନାର ବଡ଼ବଜାର ଅଞ୍ଚଳର ଜୁଲାଲ ଚନ୍ଦ୍ର ରାୟ ଆଉ ଶତ୍ରୁଘ୍ନ ରାୟ ନାଁର ଦୁଇ ଜଣ ଯୁବକକେ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସମ୍ବଲପୁର ଲକ୍ଷ୍ମୀ ଟକିଜ ପାଖେ ଗ୍ରୀନ୍ ପାର୍କ ରେସିଡେନ୍ସି ଥି ସମ୍ବଲପୁର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରି ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଇ ବୈଠକ ଥି ସମ୍ବଲପୁରର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।